ଜୟ ଶ୍ରୀରାମ ଭାଇ। ତ ଆପଣମାନେ ଦେଖିଥିବେ, ଏବେ କାଲିଠାରୁ, କାଲି ଇଭିନିଂ 4ଟା 5ଟା ବେଳଠାରୁ ଆମ ସମସ୍ତଙ୍କ ଫୋନ୍ରେ ଯେଉଁ ଆମର ଡାଏଲ୍ ପ୍ୟାଡ଼୍ ଓପନ୍ କରୁ, ଡାଏଲ୍ ପ୍ୟାଡ଼୍ଟା ସେଇଟା ନୂଆ ସେଟିଂ ଚେଞ୍ଜ, ସେଟିଂଟା ଚେଞ୍ଜ ହେଇଗଲେ ପୁରୁଣା କେମିତି ପାଇବେ? ଏଇଟା ଆପଣଙ୍କୁ ବହୁତ ଅସୁବିଧା ହେଇଥିବ, ମୋତେ ଅସୁବିଧା ହେଉଛି, ଆପଣଙ୍କୁ କେମିତି ଅସୁବିଧା ହେଇଥିବ। ତ ସେଇଟା ମୁଁ ଭାବୁଛି ସମସ୍ତ ପ୍ରାୟ ଆଣ୍ଡ୍ରଏଡ଼୍ କିଛି ଆସିଛି, କିଛି ଆଣ୍ଡ୍ରଏଡ଼୍ ଆସିନି, କିଛି ଡେଟ୍ରେ ବି ଆସିଯିବ ବି। ତ ମୋର କ'ଣ ସେ ପୁରୁଣା ଦରକାର, ତ ପୁରୁଣା କେମିତି ଦରକାର ହେବ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେ କେମିତି ପୁରୁଣା କରିବେ। ତ ଯାହାର ବି ହେଇଛି ତ ସେ ଠିକ୍ କରିପାରିବ, ଯାହାର ନ ହେଇଛି ମେ ବି ଫ୍ୟୁଚର୍ ହେଇଗଲା, ମାନେ କିଛି ଦିନ ପରେ ନା ଫ୍ୟୁଚର୍ରେ ହେଇଗଲେ କେମିତି ଚେଞ୍ଜ କରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓ ଆପଣ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଅଲ୍ ପରସେଣ୍ଟ, କାରଣ ଏତିକି ସମୟ ପରିଶ୍ରମ ବି ମୁଁ ବି କରିବି। ତ ଚାଲନ୍ତୁ, ଫାଷ୍ଟ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, କେମିତି କ'ଣ ହେଉଛି ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ତ ଭାଇ, ତ ଫାଷ୍ଟ ଆପଣ ଯିବେ ପ୍ଲେ ଷ୍ଟୋର୍। ତ ପ୍ଲେ ଷ୍ଟୋର୍ ଫାଷ୍ଟ ଯାଆନ୍ତୁ, ଦେଖିଦିଅନ୍ତୁ ପ୍ଲେ ଷ୍ଟୋର୍ ଯାଆନ୍ତୁ, କିଛି ଅପଡ଼େଟ୍ ଅଛି ନା କ'ଣ। ତ ଫାଷ୍ଟ ପ୍ରୋଫାଇଲ୍ କ୍ଲିକ୍ କରି ଦେନ୍ ଡିଭାଇସ୍, ଦେନ୍ ଚେକ୍ ଅପଡ଼େଟ୍ସ। ତ ଚେକ୍ ଅପଡ଼େଟ୍ ଦେଖିଦିଅନ୍ତୁ, ମୁଁ ଚେକ୍ ଅପଡ଼େଟ୍ସ କରିଦେଉଛି, ବାସ୍। ତ ଏଇଟା ଆସିଲା ପରେ ଦେଖିପାରିବେ ଫୋନ୍ ଗୋଟେ ଲେଖା ହେଇଥିବ, ତ ଗୁଗୁଲ୍ ଫୋନ୍ ବା ଖାଲି ଫୋନ୍ ଗୋଟେ ଲେଖା ହେଇଥିବ। ତ ସେଇଟା ଫାଷ୍ଟ ଦେଖିବାର ଅଛି, ସେଇଟା ଆମର ଅପଡ଼େଟ୍ ହେଇଛି ନା ନାହିଁ। ଏଇଟା ଏଠି ଗୁଗୁଲ୍ ଫୋନ୍ କିଛି ନାହିଁ, ଟ୍ରୁ କଲର୍ଟା ଆସୁଛି, ଟ୍ରୁ କଲର୍ କିଛି ନାହିଁ। ତ ଫାଷ୍ଟ ଗୁଗୁଲ୍ ଫୋନ୍ ଯଦି ନାହିଁ ତ ଆମର କେମିତି କରିବା? ତ ଦେଖିବା, ମୋର ଏଇଟା ବ୍ୟାକ୍ କରିବି ସିମ୍ପଲି। ଆପଣ ବ୍ୟାକ୍ କରିଦେବେ, ଯଦି କାହାର ଆସୁଛି ବୋଲେ ଏଇଟା ଫୋନ୍ ଆସୁଛି ଯାହାର, ସେ ଦେଖିପାରିବେ। ଏଇଟା ଫୋନ୍ ବି ଆପଣ ଚୁଜ୍ କରିପାରିବେ। ଚୁଜ୍ କରିବା ଗୁଗୁଲ୍ ଫୋନ୍ ଦେଖିପାରିବେ ବି। ଏଠି ଦେଖ, ଆମର ଆସିଲା ଦେନ୍ ଅପଡ଼େଟ୍ ଆପଣମାନେ କ୍ଲିକ୍ କରିଦେବେ। ଯେମିତି ଅପଡ଼େଟ୍ କ୍ଲିକ୍ କରିଦେବେ, ତ ସିମ୍ପଲି ଆପଣ ଫାଷ୍ଟ ଦେଖିବେ, ଫାଷ୍ଟ ଏହାର ଅପଡ଼େଟ୍ ଆସିନି, ଅପଡ଼େଟ୍ କ୍ଲିକ୍ କରିଦେବେ। ତ ଅପଡ଼େଟ୍ ହେଇଯାଉ, ଦେଖିପାରିବେ ଅପଡ଼େଟ୍ ଅଲରେଡ଼ି ହେଇଗଲା। ଦେନ୍ ଓପନ୍ ଅପସନ୍ ଆସିବ ଭାରି ଗୋଟେ, ଓପନ୍ ଅପସନ୍ ଆସିବା ଯାଏ ଦେଖିଦିଅନ୍ତୁ। ତ ଫାଇନାଲି ଓପନ୍ ଆମର ଗୁଗୁଲ୍ ଅପସନ୍ଟା ପୁରା ଠିକ୍ ଠାକ୍ ହେଇଗଲା। ତ ସିମ୍ପଲି ଏଇଠୁ ଆମେ ଯାଉନା କ୍ଲିକ୍ କରିବା, ସେମ୍ ଅଛି, ତ କିଛି ଚେଞ୍ଜ ଚାଞ୍ଜ ହେଇ ନାହିଁ। ତ ବି ସେମ୍ ଯାଇନା ଏଇଠୁ ବି ଓପନ୍ କରିବେ, ତ କିଛି ଅଛି, କିଛି ଚେଞ୍ଜ ଚାଞ୍ଜ ହେଇନାହିଁ। ଫାଷ୍ଟ ଆପଣ ଅପଡ଼େଟ୍ କରିଦିଅନ୍ତୁ, ସର୍ଚ୍ଚ କରନା Google by phone by Google, Google by phone ମାରିଲେ ଏଇଟା ଆସିବ। ଆପଣ ଫାଷ୍ଟ ଅପଡ଼େଟ୍ କରିଦେବେ, ଯାହାର ଅପଡ଼େଟ୍ ନାହିଁ। ଦେନ୍ ଆପଣ ସେଟିଂକୁ ଯିବେ, ତ ନିଜ ନିଜ ଫୋନ୍ର ସେଟିଂକୁ ଯିବେ। ତ ସେଟିଂ ଓପନ୍ କଲା ପରେ ଏଇଭଳିଆ କିଛି ଆସିଲା। ଦେନ୍ ଆପଣମାନେ ଆପ୍ସକୁ କ୍ଲିକ୍ କରିବେ। ଆପ୍ସକୁ ଯେମିତି କ୍ଲିକ୍ କରିବେ, ଏଇଭଳିଆ ଅପସନ୍ ଆପଣଙ୍କ ସାମ୍ନାରେ ଗୋଟେ ଆସିବ। ଖାଲି ଆପ୍ସ ଗୋଟେ ଅଛି, ନହେଲେ ଆପ୍ସ ମ୍ୟାନେଜମେଣ୍ଟ ଗୋଟେ ଅଛି, ଦେଖିବେ। ତ ଏଇଟା ଆପଣଙ୍କର ଆଉ ଗୋଟେ ଅପସନ୍ ଆସିବ, ଏଇଟା ଫୋନ୍ସ ଆସିଯାଇଛି, ମ୍ୟାନେଜ ଆପ୍ ଯେନ୍ କରିପାରିବେ, ନହେଲେ ଏଇଟା ରିସେଣ୍ଟ ଅପଡ଼େଟ୍ର ଅଛି, ରିସେଣ୍ଟ ଅପଡ଼େଟ୍। ଦେନ୍ ଫୋନ୍ ଏଇଟା ଉପରେ 1 ମିନିଟ୍ ପୂର୍ବରୁ ଆସିଛି, ତ ଫୋନ୍କୁ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଠି ଦେଖିପାରିବେ ଆପଣଙ୍କର ଗୋଟେ ଷ୍ଟୋରେଜ୍ ଏଇଟା, ଏଠି କ୍ଲିକ୍ କରିବେ। ଦେନ୍ ଏଇଟା ଆପଣଙ୍କର କିଛି କରିବା ନାହିଁ, ଏଇଟା ରେକର୍ଡ଼ ଫେକର୍ଡ଼ ଅଛି, ରେକର୍ଡ଼ ଫାଷ୍ଟ ଆପଣମାନେ ଯେଉଁ ସେୟାର କରିଦିଅନ୍ତୁ ସେଭ୍ କରିବା ପାଇଁ। ରେକର୍ଡ଼ ଯଦି ନାହିଁ, ଦେନ୍ ଏଇଠୁ କ୍ଲିୟର ଷ୍ଟୋରେଜ୍ ମାରିଦିଅନ୍ତୁ। ସିମ୍ପଲ୍ କ୍ଲିୟର ଷ୍ଟୋରେଜ୍ ମାରିଲେ କ୍ଲିୟର ଚେଞ୍ଜ ବି ଡିଲିଟ୍ ହେଇଯିବ। ଦେନ୍ କ୍ଲିୟର ଷ୍ଟୋରେଜ୍ ଆପଣ ଫାଷ୍ଟ ସିମ୍ପଲ୍ ମାରିଦିଅନ୍ତୁ। ତ ଦେଖିପାରିବେ କ୍ଲିୟର ଷ୍ଟୋରେଜ୍ ପାଇଁ ସେ ଟାଇମ୍ ନେଉଛି କିଛି ସମୟ। ତ ଟାଇମ୍ ନେଲେ ଅଲରେଡ଼ି ଟୋଟାଲ୍ କ୍ଲିୟର ହିଁ ହେଇଗଲା। ଆପଣ ସିମ୍ପଲ୍ ଆସନ୍ତୁ, ଦେଖିବା, ଏଇଟା ରିଫ୍ରେଶ୍ କରିବା ଟିକେ, ବ୍ୟାକ୍ ରିଫ୍ରେଶ୍ କରିଦେବା, ରିସେଣ୍ଟରୁ ଯାହାଠୁ ସବୁ କ୍ଲିୟର କରିଦେବା, ବାସ୍। ତାପରେ ଏଇଠି ଆମେ ଯିବା କଲ୍। ତ କଲ୍ ଗଲେ ଏଇଭଳି କିଛି ଦେଖିପାରିବେ, ଆପଣଙ୍କ ପୁରୁଣା ସେମିତି ଯେମିତି ଯାହା ଥିଲା ସବୁ ଆସିଲା ଭାରି। ତ ସମସ୍ତଙ୍କର ଆସିଲା ଭାରି, ତ ଲୋଡ଼ିଂ ହିଷ୍ଟ୍ରି ଅଛି। ଦେନ୍ ପୁରୁଣା ସେଟିଂ ଯାହା ଲେଖା ଥିଲା କିଛି ବି ଡିଲେଟ୍ ବି ହେଇନି। ପୁରୁଣା ସେଟିଂ ଡିଲେଟ୍ ହେବାର ଥିଲା କିନ୍ତୁ ଡିଲେଟ୍ ହେଇନି। ରେକର୍ଡ଼ ବି କାହାର କିଛି ଡିଲେଟ୍ ହେବନି। କଣ୍ଟାକ୍ଟ ବି ଯେମିତି ଆସିଲା ଠିକ୍ ଠାକ୍ ଅଛି, ହେଲା। ସମସ୍ତେ ରିସେଣ୍ଟ ମିସ୍ କଲ୍ ଯାହା ଯେମିତି ଥିଲା ସବୁ ସେମ୍ ଅଛି। ବାକି ଆମ ଯେଉଁ ଜିନିଷଟା ଆପଣଙ୍କ ପୁରୁଣା ଥିଲା ସେମ୍ଟା ପଳେଇ ଆସିବ। ତ ଦେଖିଦିଅନ୍ତୁ। ଦେନ୍ ଯଦି ଆପଣଙ୍କ ୱାନ୍ ଚାନ୍ସ, ଯଦି 100% 1% ବି ଯଦି ଆପଣଙ୍କୁ କାହାର ନହେଲା ତ ହେଇଯିବ ସମସ୍ତଙ୍କର, ଅସୁବିଧା ନାହିଁ। ଯଦି 1% ବି ନହେଲା ତ ଆପଣମାନେ କ'ଣ କରିବେ? ତ ଏଇଟା ଆପଣଙ୍କ ଭାବରେ। ଦେନ୍ ଚାଲନ୍ତୁ ଯିବା ସେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ନଗଲେ ବି କଣ୍ଟାକ୍ଟରେ ବି ଆପଣ ଯାଇପାରିବେ। ତାହେଲେ ଆପଣ ପ୍ଲେ ଷ୍ଟୋର ମୁଁ ଦେଖେଇ ଦେଉଛି। ବାଇ ଫୋନ୍ସକୁ ଯିବା। ବାଇ ଫୋନ୍ ଗୁଗୁଲ୍ ଲେଖିବାର ଥିଲା। ଦେନ୍ ଏଇଠି ଆପଣ ଏଇଟାକୁ ଯିବା। ଏଇଠି ଆପଣମାନେ ଅନଇନଷ୍ଟଲ୍ ବି କରିପାରିବେ। ଅନଇନଷ୍ଟଲ୍ କରିଦେଲେ ବାସ୍ ହେଲା, ଅନଇନଷ୍ଟଲ୍ ହେଇଗଲା। ଦେନ୍ ଆପଣମାନେ ଓପନ୍ କରିବେ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଲାଗୁଛି। ତ ବହୁତ ସମୟ ମୁଁ ବି ଦେଇଛି, ତ ରିସର୍ଚ୍ଚ କରି କୁରାଇ କରି କରି ଫୋନ୍ ବାର ବାର ଚେକ୍ ଚାକ୍ ଚେକ୍ ଚାକ୍ ତିନି ଚାରିଟା ଫୋନ୍ କରୁ କରୁ ବି ଏ ଟ୍ରାଏ କଲି, ଏଇଭଳିଆ କରୁ କରୁ ତ କଲି। ତ କିଛି ନମ୍ବର କଣ୍ଟାକ୍ଟ ଗୁଡ଼ାକ ସବୁ କିଛି କାହାର ଡିଲେଟ୍ ହେବନି। ବାକି ଯେଉଁ ରିସେଣ୍ଟ ଯେଉଁ କଲ୍ କରିଥିଲେ ସେ କଲ୍ ଗୁଡ଼ାକ ଡିଲେଟ୍ ହେଇଯିବ। ଆପଣ ଯଦି କାହା ସହିତ ରେକର୍ଡ଼ କରିଥିବେ, ରେକର୍ଡ଼ଟା ଫାଷ୍ଟ ନିଅନ୍ତୁ, ଏଟା କରନ୍ତୁ, ରେକର୍ଡ଼ଟା ଫାଷ୍ଟ ସେଭ୍ କରିନିଅନ୍ତୁ। କିଛି ରେକର୍ଡ଼ ଦରକାର ନାହିଁ, କିଛି ଛେଡ଼ଛାଡ଼ ନାହିଁ, ନମ୍ବର କଣ୍ଟାକ୍ଟ ଡିଲେଟ୍ ହେବାର ନାହିଁ, କିଛି ହେବାର ନାହିଁ। ତ ଫାଷ୍ଟ ଚାଲନ୍ତୁ ଯିବା। ତ ଭାବୁଛି କିଛି ଆପଣଙ୍କୁ ହେବନି ବି ଲାଗୁଛି। ତ ଯଦି ନହେଲା ଦୁଇଟା ଉପାୟ ବତେଇଲି, ଦୁଇଟା ଉପାୟ ଯେଉଁଟା ହେଲା ଆପଣଙ୍କୁ ଭଲ ଲାଗିବ। ତ ଏଠି ରହୁଛି ଭିଡ଼ିଓ। ଯଦି ଆପଣଙ୍କୁ ଭଲ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ପରସେଣ୍ଟ। ଆମ ଚ୍ୟାନେଲ୍ ଯୋଡ଼ି ରହନ୍ତୁ, ଟେକ୍ନିକାଲ ଇନଫର୍ମେଟିଭ୍ ଭିଡ଼ିଓ ଓ ନୂଆ କିଛି ନଲେଜ ଆପଣଙ୍କୁ ସେୟାର କରି ମୋର ଯେଠି ଯାହା ଅଛି କଣ୍ଟେଣ୍ଟ କରନ୍ତୁ। ଭାରତ ଜୟ।